ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡେଟ୍ ସହ। ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡେଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବାରେ ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥିଙ୍କ ସହ ବାଣ୍ଟି ପାରିବେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ପ୍ରଥମ ଅପଡେଟ୍। ତା ଆଗରୁ କହି ରଖିବି, ଡେସ୍କ୍ରିପସନ୍ ବକ୍ସରେ ଥିବା ଟେଲିଗ୍ରାମ ଚ୍ୟାନେଲର ଲିଙ୍କକୁ ଟଚ୍ କରନ୍ତୁ ଏବଂ ଜଏନ୍ କରି ଯାଆନ୍ତୁ। ସେଟା ସମସ୍ତ ପ୍ରକାର PDF ଉପଲବ୍ଧ ହେଉଛି, ଯାହାକି ଆପଣଙ୍କ ପାଇଁ ଅତି ଉପାଦେୟ ହୋଇଥାଇପାରେ। ତ ଦେଖନ୍ତୁ, ଏ ରହିଛି ପ୍ରଥମ ଅପଡେଟ୍। ଦେଖନ୍ତୁ, ଏ ରହିଛି Government of Odisha, Department of Higher Education ଡିପାର୍ଟମେଣ୍ଟରୁ ରହିଛି ଚିଠି, 17/1/22ର ଡେଟେଡ଼ ନମ୍ବର ରହିଛି 2291। ଶାଶ୍ୱତ ମିଶ୍ରଙ୍କ ପାଖରୁ ରହିଛି। To the School and Mass Education ଡିପାର୍ଟମେଣ୍ଟକୁ ରହିଛି ଚିଠି। Release of 30% arrear in view of ORSP rules 2019। 2019 ଅନୁସାରେ, ORSP rule ଅନୁସାରେ ସେମାନଙ୍କୁ 30% ଏରିୟର ଦେବା ପାଇଁ କୁହାଯାଇଛି। ରେଫରେନ୍ସ ମଧ୍ୟ ଦିଆଯାଇଛି 40% ଏବଂ 10% ପରେ ଏବେ 30%। Now the government has been pleased to allow drawal of further 30% arrear, that is taking up to 80% of total arrear salary in favor of them with immediate effect. This has been concurred by Finance Department ର ରହିଛି ଏଇ ନୋଟିଫିକେସନଟି। ତ ନିଶ୍ଚିତ ଭାବେ ଏଇ ଗୋଟିଏ ମଧ୍ୟ ଖୁସିର ଖବର ରହୁଛି, ଯେଉଁମାନେ ରହିଛନ୍ତି ହାୟର ଏଜୁକେସନର କିନ୍ତୁ SME ଅଣ୍ଡରରେ, ସେମାନଙ୍କୁ ମଧ୍ୟ ମିଳିବାକୁ ଯାଉଛି 30% ଏରିୟର। ଦେଖିବା ପରବର୍ତ୍ତୀ update. Office of the District Education Officer ବୌଦ୍ଧରୁ ରହିଛି ଚିଠି। ଲେଟର ନମ୍ବର ରହିଛି 219, ଡେଟେଡ଼ ରହିଛି 17/1/22। ଟୁ ବିଓଙ୍କୁ ରହିଛି ଚିଠି ଆଉ ଏବଂ ଓଭିଓଙ୍କୁ ରହିଛି ଚିଠି, ସେକେଣ୍ଡାରୀ ସ୍କୁଲକୁ ମଧ୍ୟ ଚିଠି ରହିଛି। Engagement of teachers in school and office other work during working hour. ତ ସେମାନଙ୍କୁ କ'ଣ କରିବାକୁ ଅଛି ଟିଚରମାନଙ୍କୁ, ସେଥିପାଇଁ ରହିଛି ଚିଠି। It is alleged that some of the teachers and employees of your establishment are not attending duties in their respective institution during this period when schools are closed. Students due to COVID pandemic, a lot of grievance petition from different quarters are being received on this matter. ତ ଯେହେତୁ କୋଭିଡ଼ ପାଣ୍ଡେମିକ୍ ପାଇଁ ଅଫ୍ ରହିଛି ସ୍କୁଲ ଏବଂ ଏଥିପାଇଁ ବହୁତ ଗୁଡ଼ିଏ ଗ୍ରିଭିଆନ୍ସ ଆସିଛି ଯେ ଆଟେଣ୍ଡ କରୁନାହାନ୍ତି duty. Hence you are requested to issue instruction to the employees under your control to attend their duties relating to academic and other official work with immediate effect. Any deviation in this matter will be viewed seriously. ତ ଦେଖନ୍ତୁ, ଇଏ ରହିଛି ଗୋଟିଏ ବଡ଼ ଅପଡ଼େଟ୍ ରହିଛି ଏବଂ ଡିଓଙ୍କ ପକ୍ଷରୁ ଆସିଯାଇଛି ଚିଠି, ଯାହାକି ଶିକ୍ଷକ ଶିକ୍ଷକମାନଙ୍କ ପାଇଁ ହ୍ୱିପ୍ ଜାରି ହେଇଛି। ବର୍ତ୍ତମାନ କ'ଣ କରିବେ ଏଇ ସିଚୁଏସନ୍ରେ ଡ୍ୟୁଟି, ଦେଖିବା ପରବର୍ତ୍ତୀ ଅପଡ଼େଟ୍। ରହିଛି ଡାଇରେକ୍ଟର ଅଫ୍ ଏଜୁକେସନ୍ ଏସ୍ସିଆର୍ଟିଙ୍କର ପାଖରୁ ରହିଛି 300, ଲେଟର ନମ୍ବର 17/1/22। ତ NMS ପାଇଁ ରହିଛି ଚିଠିଟି। ଆଉ ଦେଖନ୍ତୁ, ଏ ରହିଛି ଏକ୍ସଟେଣ୍ଡ ହେଇଯାଇଛି ସବୁ ପ୍ରକାରର, 18/1ରୁ 22/1, 25/1 ରହିଛି submission of counter signed hard copies। ଆଉ ରହିଛି ଭ୍ୟାଲିଡେସନ୍ ଅଫ୍ ଆପ୍ଲିକେସନ୍ ଫର୍ମ ରହିଛି ଡିଓଙ୍କ ଦ୍ୱାରା 30/1 କରାଯାଇଛି। ଡାଉନଲୋଡ଼ ଆଡ଼ମିଟ୍ କାର୍ଡ଼ କରିପାରିବେ 20/2ରୁ 6/3 ଏବଂ 6/3 ରହିଛି ଏକ୍ଜାମ୍। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଅପଡ଼େଟ୍ ରହିଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଷ୍ଟେଟ୍ ଇଲେକ୍ସନ୍ କମିଶନ 1074 letter number ରହିଛି 17/1/22ର ରହିଛି। ଦେଖନ୍ତୁ, ରହିଛି ଅର୍ଡ଼ର ରହିଛି, ଯଦି କୌଣସି ପ୍ରକାର ଏମ୍ପ୍ଲୟୀମାନଙ୍କୁ ହାମ୍ପର ହୁଏ, ଡେଥ୍ ହେଇଯାଏ ଇଲେକ୍ସନ୍ ଡ୍ୟୁଟି ବେଳେ, 30 ଲକ୍ଷ ଟଙ୍କା ମିଳିବ ତାଙ୍କୁ। ଆଉ ଯଦି on death arising out of in course of election duty ମଧ୍ୟ 15 ଲକ୍ଷ ରହିବ, any reason other than any reason, ସେ ରିଜନ୍କୁ ଛାଡ଼ିକି ଯଦି କିଛି ଥାଏ। ତ ଦେଖନ୍ତୁ, ଏ ରହିଛି ଅନ୍ ପରମାନେଣ୍ଟ ଡିସାବିଲିଟି ରହିଛି 15 ଲକ୍ଷ ମିଳିବ। ଏଠି ରହିଛି on permanent disability, loss of limb, eyes, sight, etcetera, 7.5 ଲକ୍ଷ ରହିଛି, whether by accident or by any other means. Grievous ରହିଛି ମ୍ୟାକ୍ସିମମ୍ 2 ଲାକ୍ସ। ତ ଦେଖନ୍ତୁ, ଇଏ ରହିଛି ବଡ଼ ଅପଡ଼େଟ୍ ରହିଛି। On death arising out of in course of COVID-19 30 ଲକ୍ଷ ମିଳିବ। ଆଫେକ୍ଟେଡ଼ କୋଭିଡ଼-19 ପେସେଣ୍ଟ ରହିବ କ୍ୟାସଲେସ୍ ମେଡ଼ିକାଲ ଟ୍ରିଟମେଣ୍ଟ ଫ୍ୟାସିଲିଟି। ତ ନିଶ୍ଚିତ ଭାବେ ଇଏ ଗୋଟିଏ ବଡ଼ ଅପଡ଼େଟ୍ ରହିଛି। ଏହାଦ୍ୱାରା ପୋଲିଂ କର୍ମଚାରୀମାନେ ମଧ୍ୟ ବହୁତ ପ୍ରକାର ରହିବେ, ଉପକୃତ ହେବେ ଏବଂ ଏଥିରେ ମଧ୍ୟ ଶିକ୍ଷକମାନେ ରହିଛନ୍ତି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଓସେପା ତରଫରୁ ଆସିଛି ଚିଠି। ଲେଟର ନମ୍ବର ରହିଛି 569, ଡେଟା ରହିଛି 18/1/22। 18/1/22ରେ ଚିଠିଟି ହେଇଛି। ଟୁ ଅଲ୍ ଡିଓଙ୍କୁ ରହିଛି। ଲଞ୍ଚିଂ ଅଫ୍ ସ୍ୱଚ୍ଛ ବିଦ୍ୟାଳୟ ପୁରସ୍କାର ପାଇଁ ରହିଛି ଚିଠି। ୱାସ୍ ଇନ୍ ସ୍କୁଲ ଫ୍ୟାସିଲିଟିଜ୍ ଯେଉଁ ରହିଥିଲା ପୂର୍ବ ବର୍ଷ ଭଳି, ସେଭଳି ରହିଛି। ତ ଦେଖିପାରୁଛନ୍ତି, Minister of Education, Government of India, ସ୍ୱଚ୍ଛ ବିଦ୍ୟାଳୟ ପୁରସ୍କାର 2021-22, 12 ଜାନୁଆରୀ। Minister of State for Education and National Level, UNICEF is technical partner of SVP. ସ୍ୱଚ୍ଛ ବିଦ୍ୟାଳୟ ପୁରସ୍କାର ପାଇଁ ରହିଛନ୍ତି, which will be provided best performing school. Best performing school ପାଇଁ ରହିଛି। ଅନଲାଇନ୍ କରିବେ 16/1 ମଧ୍ୟରେ। ତ ଦେଖନ୍ତୁ, ଚିଠି ଏବେ ଆସୁଛି 16/1 ରହିଛି। Apply on school shall apply online form 16/1/2022ରେ ସ୍ୱଚ୍ଛ ବିଦ୍ୟାଳୟ ପୁରସ୍କାର.com ଏଇ ସାଇଟ୍ରେ କରିପାରିବେ। ତ ଦେଖନ୍ତୁ, ଚିଠିଟି ଅଛି 18/1ରେ। ତ ଏଥିପାଇଁ ମଧ୍ୟ ଏକ୍ସଟେନସନ୍ କରାଯାଇଛି, ଯାହାକି ଆପଣମାନେ ଏଇ ସାଇଟ୍ରେ ମଧ୍ୟ କରିପାରିବେ। ଇଏ ରହିଛି ଗୋଟେ ବଡ଼ ଅପଡ଼େଟ୍। ଦେଖିବା ପରବର୍ତ୍ତୀ ଅପଡ଼େଟ୍। PRDAରୁ ଆସିଲା online RTI reply of Shri Kalubankar. The information obtained from PFRDA 11/1/22ରେ ଆସିଛି। କ୍ୱେରି ରହିଛି, ନମ୍ବର 1 ରହିଛି, a government employee who is on the post of teacher in the education department can open an account of Atal Pension Yojana? ଯଦି ଜଣେ ଟିଚର ସ୍କୁଲ ଏଜୁକେସନ୍ ଡିପାର୍ଟମେଣ୍ଟରେ ଥାଏ, ସେ ଖୋଲିପାରିବେ କି when he already has an account in NPS? ଯଦି ଏନ୍ପିଏସ୍ରେ ତାଙ୍କର ଆକାଉଣ୍ଟ ଥାଏ। ତ ରିପ୍ଲାଏଟି ଆସିଛି ଏବଂ ଖୁସିର ଖବର ରହିଛି, yes, any Indian citizen with age group of 18 to 40 years can join APY scheme in irrespective of his her employment status with the government or public sector for availing benefits guaranteed by Government of India under this scheme. ତ ଯେକୌଣସି ଏମ୍ପ୍ଲୟି, ଗଭର୍ଣ୍ଣମେଣ୍ଟ ହେଉ, ପବ୍ଲିକ୍ ସେକ୍ଟର ହେଉ, 18ରୁ 40 ବର୍ଷ ମଧ୍ୟ ସେ ଆପ୍ଲାଏ କରିପାରିବେ ଏଥିପାଇଁ। Further, the existing NPS subscriber can also subscribe to APY if he or she meets basic eligibility criteria for availing benefits guaranteed by the Government of India under this scheme. ତ ଏଥିପାଇଁ ପୁରା ଗ୍ରୀନ୍ ସିଗ୍ନାଲ ମିଳିଛି ଏବଂ ସେ ମଧ୍ୟ ଆପ୍ଲାଏ କରିପାରିବେ, ସେଥିପାଇଁ ଦିଆଯାଇଛି ସ୍ପଷ୍ଟ ସୂଚନା। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଆଶାୟୀ ଶିକ୍ଷକଙ୍କୁ ମିଳିଲା ଝଟକା। Office of the education district education officer, Koraput, letter number ରହିଛି 251/22, ଆଉ ଡେଟେଡ଼ ରହିଛି 10/1/22ର। The headmaster of headmistress of all types of high schools under Koraput district, Koraput district ରହିଛି ଚିଠି। Issuance of no objection certificate regarding, no objection certificate regarding ରହିଛି। ମେମୋ ନମ୍ବର ମଧ୍ୟ ରହିଛି, Special Secretary to Government, School and Mass Education Department, ଯେଉଁଟାକି ରହିଛି। With reference to the letter on the subject cited above, you are hereby instructed to not to submit any proposal for issuance of no objection certificate to the office of the undersigned in favor of initial appointee, earlier recruitments who are also applying this time for the similar post. Similar post ପାଇଁ ଯେଉଁମାନେ ଆପ୍ଲାଏ କରୁଛନ୍ତି, ସେମାନଙ୍କୁ NOC issue କରାଯିବ ନାହିଁ ଏବଂ ଏସ୍ଏମ୍ଇର ମଧ୍ୟ ରହିଛି ଇନଷ୍ଟ୍ରକ୍ସନ୍। ତ ସେଥିପାଇଁ ଏ ରହିଛି ଗୋଟେ ବଡ଼ ଅପଡ଼େଟ୍ ଏବଂ ଆଶାୟୀମାନଙ୍କୁ ମିଳିଛି ଝଟକା, କାହିଁକିନା ସେମାନେ ପୁଣି ଥରେ ନିଜ ଏରିଆରେ ପକାଇକି ଆପ୍ଲାଏ କରି ଆସିବା ପାଇଁ ଚାହୁଁଥିଲେ। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଇଏ ରହିଛି Director of Elementary Education, Odisha, Bhubaneswar, letter number 608, dated 10/1/22, Gobinda Chandra ନନ୍ଦଙ୍କ ପାଖରୁ ରହିଛି ଚିଠି। I am directed to invite a reference to RTI application number dated ରହିଛି 24/12/21 ରହିଛି। ଆର୍ଟିଆଇରେ ଇନଫର୍ମେସନ୍ଟି ଦିଆଯାଇଛି। ପଏଣ୍ଟ ନମ୍ବର 1 ରହିଛି, as per SME department guideline dated 4/10/18, teachers who have completed 6 years of continuous service in the school would be eligible transfer to another school. Assistant teacher who has completed 10 years of continuous service in one school must be transferred to another school. 10 ବର୍ଷ କମ୍ପ୍ଲିଟ୍ କରିଥିଲେ ଆପଣ କୁ କମ୍ପଲସରି ଟ୍ରାନ୍ସଫର୍ ଦିଆଯିବ ଏଇ ନୋଟିଫିକେସନ୍ ଅନୁସାରେ। 6 ବର୍ଷ ହେଇଥିଲେ ଆପଣ ଚାହିଁଲେ ଟ୍ରାନ୍ସଫର୍ ହେଇପାରିବେ। ତ ଇଏ ଦେଖନ୍ତୁ, ଇଏ ଗୋଟେ ବଡ଼ ଅପଡ଼େଟ୍ ଆସିଛି, କିନ୍ତୁ ଇଏ ଗାଇଡ଼ଲାଇନ୍କୁ ମାନୁନାହାନ୍ତି ବହୁତ ଜାଗାରେ। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଇଏ ରହିଛି ବ୍ଲକ୍ ଏଜୁକେସନ୍ ଅଫିସ୍ ଦଶମନ୍ତପୁର, ଡେଟେଡ଼ 13/1/22 ଏବଂ ଲେଟର୍ ନମ୍ବର ରହିଛି 79, to headmaster all types of PS, UPS high school ଏବଂ ରହିଛି ଡିପାର୍ଟମେଣ୍ଟ ଅଫ୍ ବ୍ଲକ୍ ରହିଛି। It come to notice undersigned that many teachers are not attending the duties regularly towards opening of school office and visiting of doorstep provide educational support to students. It is reported many parents that school children are moving around the village during day time. During day time ରେ ପିଲାମାନେ ଏଣେ ତେଣେ ବୁଲୁଥିବାରୁ ଚିଠି କରିଦେଇଛନ୍ତି ବିଓ। ରିଡ଼ିଂ ରାଇଟିଂ ପ୍ରାକ୍ଟିସ୍ କରିବା ପାଇଁ lack of teachers them they are facing such. Roster duty is not allowed. Roster duty allow କରାଯିବ ନାହିଁ। Teachers are remaining absent in many schools without any leave, without prior permission. If anybody is remaining absent, immediately action will be taken against him or her. So all are requested to regular their duties, school duties henceforth without false reason. Without false reason ସେମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି ସେମାନେ ରେଗୁଲାର ଡ୍ୟୁଟି କରିବା ପାଇଁ ଏବଂ ଡୋର୍ ଟୁ ଡୋର୍ ଷ୍ଟେପ୍ ବୁଲି ପେଡ଼ାଗୋଜିକାଲ ସପୋର୍ଟ ଦେବା ପାଇଁ। ତ ନିଶ୍ଚିତ ଭାବେ ଦେଖନ୍ତୁ, ଇଏ ରହିଛି ଦଶମନ୍ତପୁର ବିଓଙ୍କର ଚିଠି ଏବଂ ବୌଦ୍ଧ ଡିଓଙ୍କର ମଧ୍ୟ ଚିଠି ଦେଖାଇଥିଲୁ। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସ୍ ପୁରୀଙ୍କ ପାଖରୁ ରହିଛି ଚିଠି, ଲେଟର ନମ୍ବର 340, ଡେଟେଡ଼ ରହିଛି 15/1/22, to all headmaster of block grant 610 and 48 aided high school, Sanskrit and Madrasa of Puri district, Puri. Submission of salary bill for the month of January 2022 ପାଇଁ ରହିଛି। With reference to the letter subject cited above, you are requested to submit the salary bill for the month of January 2022 with 7% DA, that is 189 to 196% ଯେଉଁଟାକି DA ରହିଛି। Further, you are instructed to submit the DA arrear bill of 7% for the period of July 21 to December 21. July 21ରୁ December 21 ପାଇଁ ମଧ୍ୟ 7% DA arrear ପାଇଁ ଦିଆଯାଇଛି ଚିଠି। ବ୍ଲକ୍ ଗ୍ରାଣ୍ଟ 19/1/22ରେ ସେମାନଙ୍କ ପାଇଁ ରହିଛି ସବୁ ବ୍ଲକ୍ ୱାଇଜ୍ ସବମିଟ୍ କରିବା ପାଇଁ। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଅପଡ଼େଟ୍ ଏବଂ ଖୁସିର ଖବର ହେଇଛି, ସେମାନଙ୍କୁ ଖୁବ୍ ଶୀଘ୍ର ମିଳିବାକୁ ଯାଉଛି ବକେୟା ଅର୍ଥ। ଦେଖିବା ପରବର୍ତ୍ତୀ ଅପଡ଼େଟ୍।
Office of the District Education Office, Dhenkanal, 399, dated ରହିଛି 3/1 22, 13/1/22 ରହିଛି। ଟୁ ହେଡ଼ମାଷ୍ଟରଙ୍କୁ ରହିଛି ଚିଠି ନ୍ୟୁ ଆଡ଼େଡ଼ ହାଇସ୍କୁଲକୁ, submission of relevant information of new aided secondary school। ଆଉ ଯେଉଁମାନେ ଦେଖନ୍ତୁ, ସେଇ କଥା ରିପିଟ୍ କରାଯାଉଛି, 100% GI 31/12/21 ସୁଦ୍ଧା ପାଇଛନ୍ତି। Hence you are requested to submit the relevant information of your school as well as employees working in your school in the enclosed pro forma by 19/1/22। 19/1/22 ମଧ୍ୟରେ ଦେବା ପାଇଁ କୁହାଯାଇଛି। ମୋଷ୍ଟ ଅର୍ଜେଣ୍ଟ ରହିଛି। ଦେଖିବା ପରବର୍ତ୍ତୀ update. Office of the Revenue Divisional କମିଶନରଙ୍କ ପାଖରୁ ରହିଛି ଚିଠି, ଲେଟର ନମ୍ବର 388, ଡେଟେଡ଼ ରହିଛି 13/1/22। ନୋଟିଫିକେସନ୍ ରହିଛି ଅନୁଗୁଳ ପ୍ରଥମାଷ୍ଟମୀ ରହିଛି 16/11/22 ୱେଡ଼ନେସଡେ ଏବଂ ଢେଙ୍କାନାଳ ପାଇଁ ରହିଛି ପ୍ରଥମାଷ୍ଟମୀ ରହିଛି 16/11/22 ୱେଡ଼ନେସଡେ ଏବଂ ଶେଷ ରଜ ରହିଛି କେଉଁଝର ପାଇଁ। ବରଗଡ଼ ପାଇଁ ରହିଛି ସଦର ବରଗଡ଼ ପାଇଁ ରହିଛି ପୌଷ ପୂର୍ଣ୍ଣିମା, ପଦମପୁର ପାଇଁ ରହିଛି ପୌଷ ପୂର୍ଣ୍ଣିମା 17/1/22। ତ ଏମାନଙ୍କ ପାଇଁ ଲୋକାଲ ହଲିଡେ ଡିକ୍ଲେୟାର କରିଦିଆଯାଇଛି। ତ ନିଶ୍ଚିତ ଭାବେ ରହିଛି ଗୋଟେ ବଡ଼ ଅପଡ଼େଟ୍। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଜୋର ହେଉଛି OPS ଆନ୍ଦୋଳନ। ରାଜ୍ୟ କର୍ମଚାରୀଙ୍କ ପୁରାନି ପେନ୍ସନ୍ ବେହାଲ ହୋଗି। ଅଖିଳେଶ କହିଛନ୍ତି, ଯଦି ସେମାନେ ଜିତିବେ ଏବଂ ସତ୍ତାକୁ ଆସିବେ, ସେମାନେ ଦେଇପାରିବେ। ତ ଇଏ ଥିଲା ବର୍ତ୍ତମାନର ବଡ଼ ଅପଡ଼େଟ୍। ଏମିତି କିଛି ନୂଆ ଅପଡ଼େଟ୍ ସବୁ ପୁଣି ଆସିବେ ଆପଣଙ୍କ ସାମ୍ନାକୁ। ଚ୍ୟାନେଲଟିକୁ ଦେଖୁଥିବା ଧନ୍ୟବାଦ। ରହିଲି, ନମସ୍କାର, ଜୟ ଜଗନ୍ନାଥ।